ସମ୍ମିଳନୀ କଥା କହୁଛେ ଏବଂ ଭାରତ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ରୁଷିଆ ରାଷ୍ଟ୍ରପତି ମଧ୍ୟ ସେଠି ଆଲୋଚନା କରିବେ ଏବଂ ତିନି ଦେଶର ମୁଖ୍ୟ ଯେତେବେଳେ ଆଲୋଚନା କରିବେ ବା ଏ ଏସସିଓ ସମ୍ମିଳନୀରେ ତିନି ଦେଶର ନେତା ଏକାଠି ହେବାକୁ ଯାଉଛନ୍ତି, ଇଏ ଗୋଟେ ବଡ଼ ବାର୍ତ୍ତା। କାରଣ ଏଇଭଳି ସମୟରେ ଆମେ ଦେଖୁଛେ, ଯେଉଁ ସମୟରେ ଆମେରିକା ଟାରିଫ ବୃଦ୍ଧି କରୁଛି ବା ଆମେରିକା ସମସ୍ତଙ୍କ ସହିତ ଗୋଟେ ପ୍ରକାର ଯୋଉ ଆଭିମୁଖ୍ୟ ଆପଣାଉଛି, ଏ ତିନି ନେତାଙ୍କର ବୈଠକ ମଧ୍ୟ ସେଠି କିଛି ଗୋଟେ ବଡ଼ ବାର୍ତ୍ତା ଦେବ।
ନିହାତି, କାରଣ ଆଗାମୀ କାଲି ଏସସିଓ ମିଟ୍ରେ ଯେପରି ଭାବରେ ଆପଣ କହିଲେ, ତିନୋଟି ସୁପର ପାୱାର ଗୋଟିଏ ମଞ୍ଚରେ ବହୁତ ବର୍ଷ ପରେ ଏପରି ଗୋଟେ ତ୍ରିକୋଣୀୟ ଯୋଉ କହିବା ସମାରୋହ ହେବାକୁ ଯାଉଛି ଏବଂ ଯୋଉଥିରେ ଗୋଟେ ଚ୍ୟାଲେଞ୍ଜିଂ ଆଟିଚ୍ୟୁଡରେ ବର୍ତ୍ତମାନ ଆମେରିକାକୁ ଜବାବ ଦେବା ପାଇଁ ଗୋଟେ ମନସ୍ଥ କରିଛନ୍ତି ତିନୋଟି ସାରା ଦେଶ। କାରଣ ଟାରିଫ ୱାରରେ ଆମେ ଦେଖୁଛୁ ବର୍ତ୍ତମାନ ଭାରତ ଏବଂ ବ୍ରାଜିଲ ସବୁଠୁ ହାଏଷ୍ଟ ରେଟ୍ 50% ଅଛି। ତା ସହିତ ଚାଇନାକୁ ମଧ୍ୟ ଗୋଟେ ଆର୍ଗୁମେଣ୍ଟ ଲେଭେଲରେ 250% ଯାଇଥିବା ବେଳେ ତାକୁ ମଧ୍ୟ ଗୋଟେ ବାର୍ଗେନିଂ, ଯେତେବେଳେ ଚାଇନା ରେସିପ୍ରୋକାଲ ଧମକ ଦେଇଥିଲା, ତାକୁ ବାର୍ଗେନିଂ କରାଯାଇଛି ଏବଂ 90 ଡେଜର ପୋଜ କରାଯାଇଛି। ତେଣୁ ଏ ଜାଗାରେ ବର୍ତ୍ତମାନ ଏସସିଓ ସମିଟରେ ଯୋଉ ପ୍ରକାରର ଏଜେଣ୍ଡା ରହିଛି ବା ଯୋଉ ପ୍ରକାର ଡିସ୍କସନ ଭିତରେ ଆମେ ଦେଖୁଛୁ, ରାସିଆ ପାଇଁ 45 ମିନିଟ ଭାରତକୁ ସମୟ ଦିଆଯାଇଛି ଏବଂ ଚାଇନା ପାଇଁ 40 ମିନିଟ ବାଇଲେଟରାଲ ଡିସ୍କସନ ରହିଛି। ବହୁତ ବଡ ପ୍ରସଙ୍ଗ ଉପରେ ଆଲୋଚନା ହେବାକୁ ଯାଉଛି, ଯୋଉଥିରେ କି ସବୁଠୁ ମୁଖ୍ୟ କଥା ହେଉଛି ଯୋଉ ଆମର ବର୍ତ୍ତମାନ ଟାରିଫ ବାବଦରେ।
ଶ୍ରୀଯୁକ୍ତ ବାସା, ଯଦି ବର୍ତ୍ତମାନ ସମୟର ଚିତ୍ର ଦେଖିବା, ରୁଷିଆ ରାଷ୍ଟ୍ରପତିଙ୍କୁ ଏ କିଛି ନିକଟରେ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଚୀନ ସହିତ ଭାରତର ପୂର୍ବରୁ ହିଁ ତିକ୍ତତା ରହିଛି, କିନ୍ତୁ ଭାରତ ସହିତ ରୁଷିଆର ସମ୍ପର୍କ ଭଲ ରହିଛି। ମାତ୍ର ଯେତେବେଳେ ଏସସିଓ ସମ୍ମିଳନୀରେ ସମସ୍ତେ ଏକାଠି ହେଉଛନ୍ତି, ଚୀନ ସହିତ ଭାରତ ମଧ୍ୟ ଗୋଟେ ପ୍ରକାର ସହଭାଗିତା କରିପାରେ ଏଠୁ ନୂଆ ଗୋଟେ, କାରଣ ଶତ୍ରୁ ରାଷ୍ଟ୍ର ଶତ୍ରୁ ରାଷ୍ଟ୍ର ସହିତ ମିଶିଲେ ମିତ୍ର ହୁଏ, ଏଭଳି ଗୋଟେ ମଧ୍ୟ ପୂର୍ବରୁ ନଜିର ରହିଛି। ତ ବର୍ତ୍ତମାନ ସମୟରେ ସେ କ୍ଷେତ୍ରରେ ମଧ୍ୟ ଗୋଟେ ସମ୍ଭାବନା ରହୁଛି କି?
ଶତ୍ରୁ ଶତ୍ରୁ ମିତ୍ର ହେଲା ପରେ ବର୍ତ୍ତମାନ ଯେମିତି ଭାବରେ ଆପଣ କହିଲେ, ରାସିଆ ସହିତ ଆମର ବାଇଲେଟରାଲ ସମ୍ପର୍କ ଯଦି ଦେଖିବା ତେବେ ଅନେକ ବର୍ଷର ପୁରୁଣା ଏବଂ ବର୍ତ୍ତମାନ ଯେମିତି ସିକ୍ରେଟ ଲେଟର ଦ୍ରୌପଦୀ ମୁର୍ମୁ ପାଖକୁ ଜିନପିଙ୍ଗ ପଠେଇଥିଲେ ମାର୍ଚ୍ଚ ମାସରେ, ତା ପରଠାରୁ ଚାଇନା ଗୋଟେ ପ୍ରକାର ବନ୍ଧୁତ୍ୱର ହାତ ବଢେଇବା ଏବଂ ତାପରେ ଆମେ ଦେଖୁଛୁ ଡୋଭାଲଙ୍କର ଭିଜିଟ, ଜୟଶଙ୍କରଙ୍କର ଭିଜିଟ ଏବଂ ତାପରେ ପରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଚାଇନାର ଉପସ୍ଥିତି। ଏ ସମୟରେ ଗୋଟେ ସାରା ବିଶ୍ୱ ଆଗାମୀ କାଲିର ଯୋଉ ମଞ୍ଚ ରହିଛି, ସେ ମଞ୍ଚକୁ ଅପେକ୍ଷା କରିଛନ୍ତି ଯେ ବହୁତ ବଡ ଗୋଟେ ଡିସ୍କସନ ଏ ବାବଦରେ ରହିଛି। ଏବଂ ଆମେରିକାରେ ଯେମିତି ଭାବରେ ଆମେ ଦେଖୁଛୁ ଫେଡରାଲ କୋର୍ଟର ଯୋଉ ଝଟକା ଲାଗିଛି ଡୋନାଲ୍ଡ ଟ୍ରମ୍ପକୁ ଏବାଉଟ ଦ ଟାରିଫ, ଏ ବାବଦରେ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ବ୍ୟାକଫୁଟକୁ ଆସିବା ଦେଖାଯାଉଛି ଟାରିଫ ବାବଦରେ। ତେଣୁ ଏ କଥାରେ ବର୍ତ୍ତମାନ ଏସସିଓ ମିଟ୍ରେ ଯୋଉ ଯୋଉ ବାର୍ତ୍ତା ରହିବ, ଯୋଉ ଯୋଉ ଡିସ୍କସନ ରହିବ, ତା ଉପରେ ବ୍ରିକ୍ସ ସମ୍ମିଳନୀର ଦେଶମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ବାସା, ବଡ଼ କଥା ହେଲା ଭାରତ ସହିତ ରୁଷିଆର ସମ୍ପର୍କ ପୂର୍ବରୁ ଭଲ ଅଛି। ଆମେ ଦେଖିଛେ ଅନେକ ସମୟରେ ରୁଷିଆ ଭାରତର ଗୋଟେ ପ୍ରକାର ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ରୁଷିଆ ମଧ୍ୟ ସପୋର୍ଟ କରିଥାଏ ଭାରତକୁ, ଭାରତ ମଧ୍ୟ ରୁଷିଆକୁ ସପୋର୍ଟ କରିଥାଏ। କିନ୍ତୁ ଚୀନ ସହିତ ଯେତେବେଳେ ଆସିଥାଏ ସମ୍ପର୍କର କଥା, ଆମେ ଦେଖିଛେ ଚୀନ ସହିତ ବିଗତ କିଛି ବର୍ଷ ଧରି ଭାରତର ସମ୍ପର୍କ ସେତେଟା ଭଲ ନାହିଁ। କିନ୍ତୁ ଏସସିଓ ସମ୍ମିଳନୀରେ ଆମେ କହିପାରିବା ଗୋଟେ ବଡ଼ କିଛି ନୂଆ ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି, କାରଣ ୟା ଭିତରେ ଆମେରିକା ମଧ୍ୟ ଅନେକ ଗୁଡ଼ିଏ ନିଷ୍ପତ୍ତି ନେଇଛି ଯାହା ଭାରତକୁ ତା ସହିତ ଚୀନକୁ ମଧ୍ୟ ଗୋଟେ ପ୍ରକାର ବିପଦରେ ପକେଇଛି। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା କରିବା ତାଙ୍କ ସହିତ। ଗ୍ରୁପ୍ କ୍ୟାପ୍ଟେନ୍, ସ୍ୱାଗତ ଆପଣଙ୍କୁ। ଯେତେବେଳେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚୀନରେ ପହଞ୍ଚିବା କଥା ଆଲୋଚନା କରୁଛେ, ଯେତେବେଳେ ଚୀନରେ ଏସସିଓ ସମ୍ମିଳନୀ କଥା କହୁଛେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚୁଛନ୍ତି ଭାରତରୁ, ସେପଟେ ରୁଷିଆ ରାଷ୍ଟ୍ରପତି ପହଞ୍ଚୁଛନ୍ତି ଏବଂ ଚୀନ, ଏ ତିନି ଦେଶର ନେତା ବର୍ତ୍ତମାନ ଏକାଠି ହେବାକୁ ଯାଉଛନ୍ତି ଏବଂ ଏଇ ନେତାମାନଙ୍କର ଏକାଠି ହେବା ଗୋଟେ ନୂଆ ବାର୍ତ୍ତା ଦେଉଛି। ଗ୍ରୁପ୍ କ୍ୟାପ୍ଟେନଙ୍କ ସହିତ ଯୋଗାଯୋଗ କରାଯାଉଛି। ଏ ଭିତରେ ଆମେ କହିପାରିବା ଆସନ୍ତାକାଲିଠୁ ଯେହେତୁ ଆରମ୍ଭ ହେବାକୁ ଯାଉଛି ଏସସିଓ ସମ୍ମିଳନୀ, ଯେଉଁଥିରେ କି ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଭେଟଘାଟ ହେବ, କଥାବାର୍ତ୍ତା ହେବେ, ସେଥିପାଇଁ ଭାରତ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଚୀନରେ। ତାଙ୍କୁ ସେଠାରେ ରେଡ୍ କାର୍ପେଟରେ ସ୍ୱାଗତ କରାଯାଇଛି। ଏଠି ବଡ଼ କଥା ଏଇଥିପାଇଁ କୁହାଯାଉଛି ଏଇ ଏସସିଓ ସମ୍ମିଳନୀ, କାରଣ ବର୍ତ୍ତମାନ ସମୟରେ ଆମେରିକା ଯେତେବେଳେ ଟାରିଫ ବୃଦ୍ଧିର ଗୋଟେ ମାଡ଼ କରୁଛି ସବୁ ରାଷ୍ଟ୍ର ଉପରେ, ସେ ସମୟରେ ଚୀନରେ ସମସ୍ତେ ଏକାଠି ହେବା ବା ରୁଷିଆ ରାଷ୍ଟ୍ରପତି ଏପଟେ ଭାରତ ପ୍ରଧାନମନ୍ତ୍ରୀ ଏକାଠି ହେବା ମଧ୍ୟ ଗୋଟେ ଅନେକ କିଛି ଦିଗକୁ ଇସାରା ଦେଉଛି ଯେ ଏସସିଓ ସମ୍ମିଳନୀରେ ଅନେକ କିଛି ସମ୍ଭାବନା ରହୁଛି, ଆଲୋଚନା ହେଇପାରେ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ସାର୍ ଆମ ସହିତ ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍, ଯେତେବେଳେ ଆମେରିକା ରାଷ୍ଟ୍ରପତି ଗୋଟେ ଡବଲ ଟାରିଫ ନିଷ୍ପତ୍ତି ନେଉଛନ୍ତି, ଏ ସମୟରେ ଚୀନରେ ଏସସିଓ ସମ୍ମିଳନୀରେ ଯେତେବେଳେ ଭାରତ ପରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଲେଣି, ରୁଷିଆ ରାଷ୍ଟ୍ରପତି ପହଞ୍ଚୁଛନ୍ତି, ଆମେ କହିପାରିବା ଏଇ ତିନି ନେତାଙ୍କର ଭେଟଘାଟ ଅନେକ କିଛି ବାର୍ତ୍ତା ଦେଉଛି।
ଆଜ୍ଞା, ନିଶ୍ଚୟ।
ଏଇଟା ଅନେକ କିଛି ବାର୍ତ୍ତା ଦଉଛି ଏବଂ ଏଇଟା ବର୍ତ୍ତମାନ ଯୋଉ କଣ୍ଟେକ୍ସଟରେ ହଉଛି ବା ବର୍ତ୍ତମାନ ଜିଓ ପଲିଟିକାଲ ଯୋଉ ଏନଭାୟରନମେଣ୍ଟ ବର୍ତ୍ତମାନ ଅଛି, ସେଥିରେ ଏଇ ସମ୍ମିଳନୀର ମହତ୍ଵ ଯଥେଷ୍ଟ ମାତ୍ରାରେ ଅଧିକ। ତେବେ ବର୍ତ୍ତମାନ ଯୋଉ ଟ୍ରମ୍ପଙ୍କର ଟାରିଫ ଫଳରେ ସମଗ୍ର ପୃଥିବୀର ଅର୍ଥ ବ୍ୟବସ୍ଥାରେ ଗୋଟେ ବଡ ହୁଲସ୍ଥୁଲ ଅବସ୍ଥା ଆସିଛି ଏବଂ ବିଭିନ୍ନ ଦେଶ ପ୍ରାୟ ଟ୍ରମ୍ପଙ୍କ ସହିତ ଡିଲ୍ କରିବାରେ ଲାଗିଛନ୍ତି ଏବଂ ଭାରତ ଉପରେ ପର୍ଟିକୁଲାରଲି ଟ୍ରମ୍ପ ଗୋଟେ ବଡ ଧରଣର ଟାରିଫ ଲଗେଇଛନ୍ତି। ଏଇଟା ଆମେ ସମସ୍ତେ ଜାଣିଛେ ଏବଂ ଡିସ୍କସନ ମଧ୍ୟ କରିଛେ। ତେଣୁ ବର୍ତ୍ତମାନ ପୂର୍ବରୁ ଯୋଉ ଆମେରିକା ସହିତ ଭାରତର ଭଲ ସମ୍ପର୍କ ଥିଲା, ସେଥିରେ ଅନେକ ତିକ୍ତତା ସୃଷ୍ଟି ହେଇଛି। କିନ୍ତୁ ଏହାର ଗୋଟେ ଭଲ ଦିଗ ମଧ୍ୟ ଏ ଭିତରେ ଇମର୍ଜ କରିଛି ଯେ ଚୀନ ବର୍ତ୍ତମାନ ଭାରତ ତା ଆଡୁ ଭାରତ ସହିତ ମିଶିବା ପାଇଁ ହାତ ବଢେଇଛି ଏବଂ ଯୋଉ ଭାରତ ଏବଂ ଚୀନ ଭିତରେ ଯୋଉ ପ୍ରକାର ସମ୍ପର୍କରେ ଯୋଉ ପ୍ରକାର ତିକ୍ତତା ଆସିଥିଲା, ଗଲୱାନ ଘଟଣା ହେଲା, ଏଇ 4-5 ବର୍ଷ ଭିତରେ ଭାରତ ଆଉ ଚୀନ ସମ୍ପର୍କ ଟିକେ ଡିଟୋରିଏଟ କରିଥିଲା, ଯୋଉଟା କି ବର୍ତ୍ତମାନ ଚାଇନା ତରଫରୁ ଗୋଟେ ଅଧିକ ଆଗ୍ରହର ସହିତ ଭାରତ ଆଡକୁ ଢଳିବା ଭଳି ମନେ ହଉଛି। ଏବଂ ଆପଣଙ୍କର ମଧ୍ୟ ମନେ ଥିବ ଯେ ୟା ପୂର୍ବର ଦୁଇଟା ଏସସିଓ ସମିଟରେ ଆମର ମୋଦିଜୀ ଆଟେଣ୍ଡ କରିନଥିଲେ ପର୍ସନାଲି ଯାଇକରି ଏବଂ ଏଇଟା ଗୋଟେ ମିଟିଂ ଏବଂ ଦୀର୍ଘ ଦିନ ପରେ ପୁଣି ଥରେ ସି ଜିନପିଙ୍ଗଙ୍କ ସହିତ ଗୋଟେ ପର୍ସନାଲି ମଧ୍ୟ ସାକ୍ଷାତକାର ହବାର ବ୍ୟବସ୍ଥା ମଧ୍ୟ ପ୍ରୋଗ୍ରାମ ଏଇ ମିଟିଂରେ ରହିଛି।
କିନ୍ତୁ ଗ୍ରୁପ କ୍ୟାପ୍ଟେନ ମହାପାତ୍ର।